ଥମିବାର ନାଁ ନେଉନି ମହିଳା ନିର୍ଯାତନା। ପୁରୀ ଜିଲ୍ଲା ଗୋପ ଥାନା ଅଞ୍ଚଳରୁ ଆସିଲା ନିର୍ଯାତନାର ଅଭିଯୋଗ। ନିଶାସକ୍ତ ଯୁବକର କାଠ ଫାଳିଆ ମାଡ଼ରେ ଜଣେ ମାନସିକ ଅନଗ୍ରସର ମହିଳାଙ୍କର ଗୋଡ଼ ଭାଙ୍ଗିଛି। ଗୁରୁତର ଅବସ୍ଥାରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ମହିଳା ଜଣକ ଘର ବାରଣ୍ଡାରେ ବସିଥିବା ବେଳେ ନିଶାସକ୍ତ ଅବସ୍ଥାରେ ସମ୍ପୃକ୍ତ ଗ୍ରାମର ଜଣେ ବ୍ୟକ୍ତି ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି କରିବା ସହିତ ହଠାତ୍ କାଠ ଫାଳିଆରେ ଆକ୍ରମଣ କରିଥିଲେ, ଯାହାଦ୍ୱାରା ମହିଳାଙ୍କର ଦୁଇ ଗୋଡ଼ ଭାଙ୍ଗିବା ସହିତ ଗୁରୁତର ହୋଇପଡ଼ିଥିଲେ ମହିଳା ଜଣକ। ତେବେ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି ମହିଳା ଜଣଙ୍କୁ। ଅଭିଯୁକ୍ତ ଏପର୍ଯ୍ୟନ୍ତ ଫେରାର ରହିଛି। ତେବେ ଥମିବାର ନାଁ ନେଉନି ମହିଳା ନିର୍ଯାତନା। ପୁରୀ ଜିଲ୍ଲା ଗୋପ ଥାନା ଅଞ୍ଚଳରୁ ଆସିଛି ନିର୍ଯାତନାର ଅଭିଯୋଗ। ନିଶାସକ୍ତ ଯୁବକର କାଠଫାଳିଆ ମାଡ଼ରେ ଜଣେ ମାନସିକ ଅନଗ୍ରସର ମହିଳାଙ୍କର ଗୋଡ଼ ଭାଙ୍ଗିଛି। ଗୁରୁତର ଅବସ୍ଥାରେ ଭୁବନେଶ୍ୱରକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ମହିଳା ଜଣକ ଘର ବାରଣ୍ଡାରେ ଯେତେବେଳେ ବସିଥିଲେ, ସେତେବେଳେ ନିଶାସକ୍ତ ଅବସ୍ଥାରେ ସମ୍ପୃକ୍ତ ଗ୍ରାମର ଜଣେ ବ୍ୟକ୍ତି ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି କରିବା ସହିତ ହଠାତ୍ କାଠ ଫାଳିଆରେ ଆକ୍ରମଣ କରିଥିଲା, ଯାହାଦ୍ୱାରା ମହିଳାଙ୍କର ଦୁଇ ଗୋଡ଼ ଭାଙ୍ଗିବା ସହିତ ସେ ଗୁରୁତର ହୋଇପଡ଼ିଥିଲେ। ତେବେ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ଏବେ ଫେରାର ରହିଛି। ତେବେ ନିହାତି ଭାବରେ ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଥମିବାର ନାଁ ନେଉନି ମହିଳା ନିର୍ଯାତନା। ପୁରୀ ଜିଲ୍ଲା ଗୋପଥାନା ଅଞ୍ଚଳରୁ ଆସିଛି ଏଭଳି ନିର୍ଯାତନାର ଅଭିଯୋଗ। ଅଧିକ ସୂଚନା ପାଇଁ ସଞ୍ଜୟ ପତି, ଆମ ସହଯୋଗୀ, ଆମ ସହିତ କୋଣାର୍କରୁ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଯେମିତି ଜଣେ ମାନସିକ ଅନଗ୍ରସର ମହିଳାଙ୍କୁ ଏଭଳି ଆକ୍ରମଣ କରାଯାଇଛି, କ'ଣ ପ୍ରକୃତରେ କାରଣ ରହିଥିଲା? କାହିଁକି ବର୍ବରୋଚିତ ଆକ୍ରମଣ କଲା ଅଭିଯୁକ୍ତ?
ଦେଖନ୍ତୁ ଦୁର୍ଗା, ଯେ କି ସମାଜରେ କିଭଳି ଭାବେ ନୈତିକ ମୂଲ୍ୟବୋଧର ଅଧପତନ ଘଟିଛି, ଏହା ହେଉଛି ତାର ନଗ୍ନ ଚିତ୍ର। କାରଣ ସମାଜରେ ମହିଳା ହୁଅନ୍ତୁ, ସେ ମାନସିକ ଅନଗ୍ରସର ହୁଅନ୍ତୁ, ସବୁବେଳେ ସମସ୍ତ ସେମାନଙ୍କ ପ୍ରତି ସମାଜ ସବୁବେଳେ ସମ୍ବେଦନଶୀଳ ରହିଥାଏ। ତେବେ ସତେ ଯେମିତି ଜଣାପଡୁଛି, ପୋଲିସକୁ ଭୟ ନାହିଁ, ସାଧାରଣ ଲୋକଙ୍କର ଆଉ ଭୟ ନାହିଁ କି ଆଇନକୁ ଭୟ ନାହିଁ। ତେଣୁ ଏଭଳି ଏକ ବର୍ବରୋଚିତ କାଣ୍ଡ, ଏଭଳି ଏକ ନାରକୀୟ କାଣ୍ଡ ସମଗ୍ର ଗୋପ ଅଞ୍ଚଳକୁ ସ୍ତବ୍ଧ କରିଛି। କାରଣ ଏ ମହିଳା ଜଣକ ଦିନ 10:30ରେ ଭରତ ବେହେରା ନାମକ ଜଣେ ପାଖ ପଡିଶାଙ୍କ ଘର ବାରଣ୍ଡାରେ ଶୋଇଥିଲେ। କାରଣ ସେ ଜଣେ ମାନସିକ ବିକାରଗ୍ରସ୍ତ ମହିଳା, କାରଣ ବିଭିନ୍ନ ସମୟରେ ସେ ଇତସ୍ତତ ଭାବେ ଏଣେ ତେଣେ ବୁଲିଥାନ୍ତି। ତେଣୁ ସେ ଗତକାଲି ଦିନ 10:30 ସମୟରେ ଯେତେବେଳେ ଭରତ ବେହେରାଙ୍କ ବାରଣ୍ଡାରେ ଶୋଇଥିଲେ, ଏଇ ନିଶାସକ୍ତ ଯୁବକ ଯିଏକି ହରୁ ସାହୁ, ସେ ଘଟଣାସ୍ଥଳରେ ଆସି ସେ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ କାଠ ଫାଳିଆରେ ଅତ୍ୟନ୍ତ ନିର୍ମମ ଭାବରେ ତାଙ୍କୁ ଆକ୍ରମଣ କରିଥିଲେ, ଯାହାଦ୍ୱାରା ସେଠି ସେ ଲହୁଲୁହାଣ ହୋଇଯାଇଥିଲେ ମହିଳା ଜଣକ। ଆପଣମାନେ ସେ ଚିତ୍ର ଦେଖିପାରୁଥିବେ କିଭଳି ଭାବେ ବାରଣ୍ଡାରେ ତାଙ୍କ ଗୋଡରେ ରକ୍ତ ବାହାରୁଛି ଏବଂ ସେ ବାରଣ୍ଡା ରକ୍ତମୟ ହୋଇଯାଇଛି। ତେଣୁ ଏଇ ଘଟଣା ପରେ 10:30 ବର୍ଗରେ ଘଟଣା ଘଟିଥିଲା ଏବଂ ଏଇ ଘଟଣା ପରେ ତାଙ୍କର ଭାଇ ତାଙ୍କୁ ନିକଟସ୍ଥ ଗୋପ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଏବଂ ଗୋପ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କ ହାତରେ ଏବଂ ଦୁଇ ଗୋଡରେ ଗଭୀର ଆଘାତ ଲାଗିଥିବା ଜଣାପଡିଥିଲା ଏବଂ ତାପରେ ତତ୍କ୍ଷଣାତ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି।
ସଞ୍ଜୟ, ଏ ଚିତ୍ର ଏତେ ହୃଦୟ ବିଦାରକ, ଆମେ ତ ସେ ଚିତ୍ରକୁ ଦେଖେଇ ପାରିବାନି ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ବର୍ତ୍ତମାନ ସମୟରେ ଆହତ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ତାଙ୍କର ପରିବାର ଲୋକଙ୍କର କଣ ପ୍ରତିକ୍ରିୟା ରହିଛି ଏ ଘଟଣା?
ଏ ଘଟଣାକୁ ନେଇ ପରିବାର ଲୋକଙ୍କ ପକ୍ଷରୁ ଗୋପ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି ଏବଂ ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ ଏପର୍ଯ୍ୟନ୍ତ ବିଫଳ ହୋଇଛି। କାରଣ କୌଣସି ଏକ ଅପରାଧ ପାଇଁ ଯେତେବେଳେ ପୋଲିସ ଯୋଉ ସମ୍ବେଦନଶୀଳ ହେବା କଥା, ଜଣାପଡୁଛି ସତେ ଯେମିତି ସମ୍ବେଦନଶୀଳ ହେଉନି, ସେଥିପାଇଁ ଅପରାଧ ପରେ ଅପରାଧ ଘଟି ଚାଲିଛି। ଯଦି କୌଣସି ଏକ ଅଭିଯୋଗକୁ ତୁରନ୍ତ ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ନିଅନ୍ତା ବା ତାକୁ ସାଙ୍ଗେ ସାଙ୍ଗେ ଯାଇ ତୁରନ୍ତ ଗାଁକୁ ଖୋଜାଖୋଜି କରିକି ତାକୁ ଧରିଥାନ୍ତା, ତାହେଲେ ସେ ଇମିଡିଏଟ ଧରା ପଡିବ ଯାଇପାରିଥାନ୍ତା। କିନ୍ତୁ ପୋଲିସ ଯେତେବେଳେ ଖାଲି ଔପଚାରିକ ଦୃଷ୍ଟିରୁ ଯାଇଥିଲା, ଗାଡି ନେଇ ଯାଇଥିଲା, ଗାଁକୁ ଯାଇଥିଲା ଏବଂ ସେ ସମୟରେ ଗାଁ ଲୋକଙ୍କ ଠାରୁ ସୂଚନା ଖୋଜିଥିଲା ଯେ ସେ ଅପରାଧୀ କୋଉଠି ଅଛି, ଅଭିଯୁକ୍ତ।
ତେବେ ପୋଲିସର ତଦନ୍ତ ଏବେ କେତେ ବାଟ ଆଗେଇଲାଣି ଅଭିଯୁକ୍ତକୁ ଧରିବା ପାଇଁ?
ଯାହା ଆମେ ସୂଚନା ମିଳୁଛି, ପୋଲିସ ବିଭିନ୍ନ ସ୍ଥାନରେ ତ ଖୋଜାଖୋଜି କରିଛି। ଯେହେତୁ ଚାପ ପଡିଛି ପୋଲିସ ଉପରେ, କାରଣ ଏଇ ଘଟଣା ଯେତେବେଳେ ପଦାକୁ ଆସିଲା, ସେଇ ଘଟଣା ଯେତେବେଳେ ବିଭିନ୍ନ ସୋସିଆଲ ମିଡିଆରେ ଯେତେବେଳେ ଘୁରି ବୁଲିଲା, ସେତେବେଳେ ପୋଲିସ ତତ୍ପରତା ଦେଖେଇଥିଲା ଏବଂ ଗାଁରେ ଖୋଜାଖୋଜି କରିଥିଲା, ଅଭିଯୁକ୍ତକୁ ଖୋଜାଖୋଜି କରିଥିଲା ଏବଂ ଏ ପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରିବାରେ ପୋଲିସ ବିଫଳ ହେଇଛି। ଏଇ ଘଟଣାରୁ ପ୍ରତିପାଦିତ ହେଉଛି, କାରଣ ପୋଲିସ କୌଣସି ଅଭିଯୋଗ
ନିଶ୍ଚିତ ଭାବରେ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି ଏବଂ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ତାର ଉଦ୍ୟମ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ତମାମ ସୂଚନା ପାଇଁ।